ସକାଳର ଶୀତ ଲାଗୁଛି, ଆଉ ବାଡ଼ିରେ ଟିକେ ଛିଡ଼ା ହେଇଛି। ଆଉ ଚାଲ, 2 ଦିନ ହେଲାଣି ଭିଡ଼ିଓ ଆସିନି, କ'ଣ ଆସିବ ଆଜି? ଆଜି ଆସିବ ନା କିରିପୁର, ଯାହାକି ଦେଓମାଳି ପରେ ପରେ ଏଇଟା ସେକେଣ୍ଡ ହାଏଷ୍ଟ ଉଚ୍ଚ ପର୍ବତ ହେବ ଓଡ଼ିଶାର, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ମାନେ ଝାରଖଣ୍ଡ ବର୍ଡ଼ର ଆଉ କେଉଁଝର ଡିଷ୍ଟ୍ରିକ୍ଟ, ଝାରଖଣ୍ଡ ବର୍ଡ଼ର ଆଉ କେଉଁଝର ଡିଷ୍ଟ୍ରିକ୍ଟ ବର୍ଡ଼ର, ବାସ୍ ଆମ ଓଡ଼ିଶା ବର୍ଡ଼ରରେ ସେଟା, ଯାହାକି କିରିପୁର ଜାଗାଟା। କିରିପୁର ଯେଉଁ ଜାଗାଟା, ଗାଡ଼ି ନେଇ ବାଇକ୍ ନେଇକି ବୁଲେଇ ବୁଲେଇ ଯିବି, ସେ ଯେଉଁ ଗାଡ଼ି ନେଇକି ଯିବି, ସେ ଯେଉଁ ଫରେଷ୍ଟ ରାଇଡ଼ିଂଟା ବି ପକେଇବି। ତ ଆଜି କିରିପୁର ପକେଇବା। କିରିପୁରର କ'ଣ ନା ପୁରା ହିଲ୍ ଟପ୍କୁ ଯାଇଥିବୁ, ସନସେଟ୍ ପଏଣ୍ଟ ସେଟା କୁହନ୍ତି, କିରିପୁର ହିଲ୍ ଟପ୍ ବା ସନସେଟ୍ ପଏଣ୍ଟ, ଟପ୍ ଜାଗା ୟାର। ସୋ ଯିବା ବୋଲତେ ହେଲା, ଏବେଠୁ ଯିବା। Okay, bye. Sunset point.
Sunset point तो वैसे ही चले जाते आप, अब यहाँ से चले जाइए ऐसे, और उसके बाद ऊपर चढ़ने के बाद एक रास्ता दहिना घुमा है।
ठीक है।
वैसे दहिना घूम।
सामने एक वो आएगा, बोर्ड वो आएगा, गोल चार आएगा, सामने चले जाओ आप। यहाँ से 200 मीटर जाना पड़ेगा। यहाँ से रास्ता भी यहाँ भटक जाओगे आप। इधर से भी रास्ता है, ये रास्ता पकड़ के दाहिने हो जाना, ये रास्ता पकड़ लो, ये रास्ता पकड़ लो, सीधा जाना, वहाँ से दाहिने।
ସୋ ଗାଇସ୍, ମୁଁ ଆସି ପହଞ୍ଚିଗଲି କେଉଁଠି ନା କିରିପୁର ପାଖରେ, ସେ ଯେଉଁ ସନସେଟ୍ ପଏଣ୍ଟ ପାଖାପାଖି। ସୋ ଉପରକୁ ଗଲେ ଆମେ ସନସେଟ୍ ପଏଣ୍ଟ ଦେଖିବା। ସୋ ଏବେ ମୁଁ ଏବେ ଯିବି, ହେଲମେଟ୍ ଏଇଠି କାଟି ଦେଇକି ଧରି ଧରିକି ନା ଭାବୁଛି ପୁରା ଯିବି ନା। ଏବେ ମୁଁ ହିଲ୍ ଟପ୍ ଉପରକୁ ଯିବି। ସୋ ଦେଖିବ ଜାଗାଟା ବଡ଼ ଅଲଗା ପ୍ରକାର ଲାଗିବ ପକ୍କା, ମୁଁ ପିଟି ପିଟିକି କହୁଛି, ଅଲଗା ପ୍ରକାର ଲାଗିବ, ବୁଝିଲ? ଆଗକୁ ଯାଏ, ଦେଖାଯିବ। ଓକେ, ମୁଁ ଖାଲି ଉପରକୁ ଗଲେ ଜଣାପଡ଼ିବ କ'ଣ ନାହିଁ, କ'ଣ ସିନ୍, କେମିତି ଜାଗାଟା, କେମିତି ଦେଖିବା ପାଇଁ। ଚାଲ, ଜାଗାଟା ହେଇ ଉପରେ ହେଲା, ମୁଁ ଏବେ ଉପରକୁ ଗଲେ ଜଣାପଡ଼ିବ। ଦେଖ ଦେଖ, ଜାଗା ବି ଦେଖ। ଚାଲ, ଲେଖା ହେଇଛି "Picnic is strictly prohibited inside sunset point area." Okay, ବାସ୍, ଏଇଟା ହେଉଛି ସନସେଟ୍ ପଏଣ୍ଟ, ଯାହାକି ଜାଗାଟା ଆଗେ ଦେଖିଦିଅ ହେଲା, ଜାଗାଟା ଆଗେ ଦେଖିଦିଅ। ଏଟା ହେଉଛି କିରିପୁରର ସନସେଟ୍ ପଏଣ୍ଟ। କିରିପୁରର sunset point, sunset point of Kiripur. କୋଉଠି ଆଉ କିଛି ବି ଦେଖାଯାଉନି। ବାପରେ, ଏ ଛୋଟିଆ ଜାଗାଟା, କିନ୍ତୁ ଏପଟୁ ଅନେଇ ଦବ ପୁରା ତ ଏତେ ତଳେ ମାଳ, ଏତେ ତଳେ। ଚଢ଼ି ଏଇଠୁ ତଳି ମାନେ ଏଇଠି କ'ଣ ଗୋଟେ ଅଛି, कुत्ता है इधर, कुत्ता ही है। ପ୍ଲିଜ, ଏଇଟା ଦେଖ, ଡଷ୍ଟବିନ୍ ଅଛି। ଆଉ ଗୋଟେ କେତେ ଅଭଦ୍ର ପିଲା ଗୁଡ଼ାକ ଦେଖ, ଡଷ୍ଟବିନ୍ ଅଛି କିନ୍ତୁ ଡଷ୍ଟବିନ୍ରେ ନ ପକେଇକି ତଳେ ପକେଇଛନ୍ତି।
ମାନେ ଏଇଆ କୁହନ୍ତି ମଣିଷ। ମଣିଷ ବା ସବୁ କୁକୁର ଗୁଡ଼ା ସବୁବେଳେ। ହଁ, କାମ ଧନ୍ଦା ନାହିଁ ଆକ୍ଚୁଆଲି। ଓକେ। ଓ, ଆକ୍ଚୁଆଲି ଜାଗା ପୁରା ଅଲଗା ପ୍ରକାର ଭାଇ। ମାନେ ତଳକୁ ଅନେଇ ଦେବ, ଖାଲି କୁହୁଡ଼ି, ଆଉ କିଛି ଦେଖା ହେଉନି। ମାନେ ଏତେ ଉପରେ ହିଲ୍ ଟପ୍ଟା ନା, ବହୁତ ଉପରେ। ଏଇ ତଳେ ବାପରେ, କିଛି ଦେଖାଯିବ ନାହିଁ ବଳ, କିଛି ଦେଖାଯିବନି। ଖାଲି ଏଇ ଟିକେ ପାହାଡ଼, ନହେଲେ ଆଉ କିଛି ଦେଖାଯିବନି। ଏଇଟା ହେଉଛି ଟୋଟାଲ୍ ହିଲ୍ ଟପ୍ର ଦୃଶ୍ୟ, ଯାହାକି ଏପଟେ ଦେଖ ଟୋଟାଲ୍। ମାନେ ମୁଁ ଏଇଟା କେବେଠୁ ଆସିବି ବୋଲି ଭାବିଛି, କିନ୍ତୁ ଆସିପାରୁନଥିଲି। ଯାହା ହଉ, ଗୋଟେ ଟାଇମ୍ ମିଳିଲା। ବଡ଼ବିଲ ଆସିବାରେ ବି ଗୋଟେ ଇଏ ହେଲା। ତାପରେ ମୁଁ ଏଠିକି ଆସିଲି ବୁଲିବା ପାଇଁ। ବାସ୍, ଇଏ ହେଉଛି ଜାଗା। ଏମିତି ଗୋଟେ ଗୋଟେ ଜାଗା ଆସିବ ବୁଲିବା ପାଇଁ, ପୁରା ଟପ୍ ଲାଗିବ। ଓକେ, ଆଉ ମୁଁ ତ ଏବେ ପଳେଇବି। ଏଇଟା ବୁଲାବୁଲି ସରିଲା ଏ ଜାଗା କିରିବୁରୁ ହିଲ୍ ଟପ୍। କିନ୍ତୁ ମୋର ଗୋଟେ ଏଇଟା କିନ୍ତୁ ଉଠେଇ, ଏଇଟା କେତେ କେବେ ଇନାଗୁରେସନ୍ ହେଇଥିଲା ଜାଣିଛ? GM mines 7/10/2017। Beautiful of sunset view point initiated and inaugurated by Shri Shanti Dulai Pari. Dustbin. ମାନେ ବଢ଼ିଆ ଲାଗୁଛି। ଏ ଜାଗାରେ ଯାଇତେ ଇଚ୍ଛା ହେଉନି ଆକ୍ଚୁଆଲି, ସତରେ ଭାଇ। ଜାଗାଟା ବି ସେମିତି ନା, ଏଟା ବସିବା ପାଇଁ ବାଳ। ଓ ଭାଇ, ଭଲ ହିଁ ଲାଗୁଛି ଜାଗାଟା। ପାର୍କ ଫାର୍କ ପାଇଁ ବଢ଼ିଆ ହେଇଛି। କିଏ ଏବେ ବି ଯଦି ଆସିବେ, ବୁଲି ବୁଲିକିନା ଯାଆନ୍ତୁ। ଓକେ, ଏଇ ଜାଗାରୁ view point, sunset view point. ଆଉ ଏଇପଟେ ଦେଖନ୍ତୁ, ଏଇପଟେ ବି ଗୋଟେ ଜାଗା ଅଛି, ଯାହାକି ସନସେଟ୍ ଭ୍ୟୁ ପଏଣ୍ଟ ଆପଣମାନେ ଦେଖିପାରିବେ। ସେପଟେ ଆଉ କିଛି ନାହିଁ, ସେଟା ଆକାଶ ସେଇଠି ନାଗି ହେଇଛି। ସେପଟେ ସେଇଠି ଆକାଶ ନାଗି ହେଇଛି, ସେଇମିତି ପୁରା ଦୃଶ୍ୟଟା। ଓକେ। କିରିବୁରୁ ହିଲ୍ ଟପ୍ ଆପଣମାନଙ୍କୁ କେମିତି ଲାଗିଲା, ସୋ ମୋତେ କମେଣ୍ଟ ବକ୍ସରେ ଯାହା ବି ହଉ ଜଣେଇବେ, କାହିଁକିନା ଜାଣିବା ଦରକାର। ଏଟା କିରିବୁରୁ ହିଲ୍ ଟପ୍ ଓଡ଼ିଶାର ବୋଧେ ଶେଷ ମୁଣ୍ଡ। ଏଇଟା କିରିବୁରୁ ହିଲ୍ ଟପ୍, ଏଟା ଝାରଖଣ୍ଡରେ ଯାଉଛି କି ଓଡ଼ିଶାରେ ଯାଉଛି, I don't know. କିନ୍ତୁ ଜାଗା ଟପ୍, ଏକ୍ସିଲେଣ୍ଟ ଜାଗା ପୁରା। ବାପରେ, ଏଠି ଯିବ ଆସିବା ପାଇଁ କେତେ ଉପରକୁ ଉପରକୁ ଚଢ଼ତା ଆସିବ। ଏପଟକୁ ଅନେଇବ ତ ଆକାଶ ଏପଟେ ନାଗିଯାଇଛି, ସେପଟକୁ ଅନେଇବ ତ ଆକାଶ ସେପଟରେ ନାଗିଯାଇଛି। ଭାଳ ଦିମାଗ ଖରାପ। ହେ ଭଗବାନ, ହେ ଭଗବାନ! ଦେଖ ଦେଖ, ଏପଟେ ପଳେଇବା ଏବେ, ଆଉ ବେଶୀ ସମୟ ଏଠି କାଟିବାନି, ପୁଣି ଆଉ ଗୋଟେ ଜାଗା ଯିବାର ଅଛି। ଏମିତି ଦୁନିଆ ଜାଗା ବୁଲିଦେବା ତାହେଲେ ଯାଉଛୁ, ଜୀବନ ଅଛି ଭାଳ ବୁଲିବା ପାଇଁ। କ'ଣ ଆଇଲା ବେଳକୁ ମୋ ହିଲ୍ ଟପ୍ ଯାହା ହଉ ଅଛି, ସିଷ୍ଟମ୍ ତ ବଢ଼ିଆ କରିଛନ୍ତି ନାଇଁ ଏବାରେ ସିଷ୍ଟମ୍। ତାପରେ ପଳେଇଗଲେ ଆମେ, ହିଲ୍ ଟପ୍ଟା ବୁଲାବୁଲି ସରିଗଲା ଅଲରେଡ଼ି।